ବହୁ ପୂରାତନ ଗାଁ ଛୁଇଖାଞ୍ଜ କୀମଦନ୍ତୀ। ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା। ଜିଲ୍ଲାରେ ରହିଛନ୍ତି ଅନେକ ବୁଢ଼ୀ ଅଞ୍ଚଳ ବିସ୍ଥାପିତ ଗାଁ। ଆଜି ଏଭଳି ଏକ ଗାଁ ବିଷୟରେ ଆପଣଙ୍କୁ ଜଣାଇବୁ, କିଭଳି ରହିଛି ସେ ଗାଁ, ଆସନ୍ତୁ ଜାଣିବା। ଲଖନପୁର ବ୍ଲକ ପରିସରରୁ ଦୀର୍ଘ 15 କିଲୋମିଟର ଅତିକ୍ରମ କଲା ପରେ ପଡ଼େ ଝାରଗାଁ ଛକ। ସେହି ଛକ ଦେଇ ଠିକ୍ ଗଲା ପରେ ପଡ଼େ ଜଙ୍ଗଲିଆ ରାସ୍ତା। କିନ୍ତୁ ଗାଁକୁ ଯିବା ପାଇଁ ନା ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହେଇଛି। ସେହିଭଳି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଛୁଇଖାଞ୍ଜ। ଗାଁରେ ବସବାସ କରନ୍ତି 100ରୁ ଅଧିକ ପରିବାର। ଗାଁ ଚାରିପାଖରେ ଭରି ରହିଛି ଜଙ୍ଗଲ ଏବଂ ପାହାଡ଼। କିନ୍ତୁ ଛୁଇଖାଞ୍ଜ ଗାଁକୁ ପହଞ୍ଚିଥିଲା ଆଜି ଆମ ଗୁଗଲି ନ୍ୟୁଜ୍ ଟିମ୍। ଗାଁରେ ଭରି ରହିଛି କଲା। ସେଠି ପହଞ୍ଚିଲା ବେଳକୁ ଗାଁରେ ଚାଲିଥିବା ଭବ୍ୟ ଶ୍ରୀମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନ, ଗାଁରେ ଭଜନ ସଂକୀର୍ତ୍ତନ ପୁରି ଉଠିଥିଲା। ଗାଁର ସମସ୍ତ ଏକତ୍ରିତ ହୋଇ ଭବ୍ୟ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କଲା ପରେ ନିଧି ସଂଗ୍ରହ କରୁଥିଲେ। ଗାଁର ସବୁଆଡ଼େ ବୁଲାବୁଲି କଲା ପରେ ଗାଁରେ ଅନେକ ଅସୁବିଧା ରହିଛି। ଏପର୍ଯ୍ୟନ୍ତ ମଧ୍ୟ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଯାଉଛି ଛୁଇଖାଞ୍ଜ। ତେବେ ସରକାରୀ ସୁବିଧା ଯଦି ଏମାନଙ୍କ ପାଖରେ ପହଞ୍ଚି ପାରନ୍ତା, ତେବେ ଛୁଇଖାଞ୍ଜ ଗାଁର ଭଲ ଗାଁର ନାଁରେ ପରିଗଣତା ହେବା ସହ ନିଜ ହଜି ଯାଉଥିବା ଅସ୍ତିତ୍ୱକୁ ପୁଣି ଫେରିପାଆନ୍ତା। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।